ମୋର ଦଦା ବୋଇଲେ ଓಂ ରେ ଓಂ ନମ ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ପହଲେ ବ୍ୟାସ ଯେନ୍ ମହାଭାରତ ନେ ଲେଖିଲେ ଆଜ୍ଞା, ଶ୍ଲୋକ ମାନେ ହେ ଫେଲ ଲାଗତି ରାଇଟ୍ ହେ ମୋର ଦାଦା। ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଢ଼ିছে କେଉଁ ବିନ୍ଧାଣୀ ଲୋ ସୁନ୍ଦରୀ।
ବାସ୍କେଟ ବୋଲେ ଯେନ୍ ରାଗ ହଉଛେ ପିଟି ପକାବା।
ହଁ, କିର୍ତ୍ତନ ଥି ରାଗ ହେଲା ନା ହୁଏ ଦାଦା। ଭାବ ଥିବାର କଥା।
ଆମେ ତ ଭାବରେ ମାଗଲୁ ଜିନିଷ ନା ହବ।
ହଁ।
ଏ ରାଜକୁମାର।
ହଁ।
ନାଇଁ ତାଙ୍କ ବାଦଲ କାହିଁ? ବାଦଲର ଜିନିଷଟେ ଘଟି ଯାଇଛି, ତାରଟା ଖାଲି ତୋରଟା ଲାଗବା ଉଧାର କା ଦେବୁ ନା ବୋଲୁଛି।
ଏ ପିଲେ ତୋରା ଖାଲି ଔଷଧ ଦଉଛ, ଯେନ୍ ଶ୍ଲୋକ ମାନେ ଛାଡିଥିଲି ଗୋଟେ ଅଧା ହେଲେ କହିଥିତ, ମତେ ଖାଲି ରିସ୍ମି ହଉଛ। ଓ ଟାଇମ ଆଇଲା ନାଇଁ କହିମି। ଓମ୍ ଯାଇଥିଲା, ମ ଯାଇଥିଲା, ଓମ୍ ନ ମ ସି, ସି ରେ କାଣା ଅଛି ବୋ ପିଲେ? ଶିବ ଶଙ୍କର ଶାନ୍ତଶ୍ଚ ଲୋକାନୁ କୀର୍ତ୍ତି ବର୍ଦ୍ଧକಂ ଶିବମେକಂ ପରମ ବ୍ରହ୍ମ ଶ୍ରୀକାରାୟ ନମୋ ନମୋ। ଓମ୍ ନମ ସି ଗଲା। ଆସିଲା ବାହନ ବୃଷଭ ଯସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତି ଧରମ ଦେବ ମ ଗୋକାରାୟ ନମୋ ନମୋ।
ଭୂଷଣ। ନମୋ ନମୋ।
ଓମ୍ ନମ ସି ବା ୟ ରହିଲା।
ହଁ।
ଇ ୟଟା ମୋର ଦଦା କେ ଦମା ନାଇଁ କହୁ, ଇ ୟଟା ମୋର ଦଦା କେ ଦମା ଏ ପିଲେ।
ଏଟା କାଣା ଜୁଟାବା ତ ପଟ କରି କହବା।
ହଁ।
ପୁରା ବିଷ୍ଣୁ ମୋହିନୀ ଲାଗୁଛେ ସବୁ ଦିବୁ।
ହଁ, ଯେ ମୁଇଁ ଶିବ ସ୍ତୁତି ବୋଲି ନାଇଁ ଜାଣିଲେ ନାଇଁ, ଶିବ ରତ୍ନ ବୋଲିଲେ ସେଟା ହେଇଗଲା। କେତେ ଘଣ୍ଟା ଦେଖିଲ ମୋର ଦାଦା ହେ ବହିଆ ଆସିଛ। ହଁ, ଏକ୍ଚୁଆଲ ଦାଦା।
ହଁ।
ତୁମର ନାଥି ତୁମର ଗୀତ ମାନେ ଲେଖିକିରି ପାର୍ଟି ମାନେ ଚଲୁଥିଲେ। ଏ ପିଲେ।
ଓ।
କାଁ ବୋଲୁଛେ?
ହଁ।
ତୋର କଥା ଭାଲି ଭାଲି କାହ୍ନୁ ମନ ହେଉଛେ ମୋର ଘାରି।
ତୋର କଥା ଭାଲି ଭାଲି କାହ୍ନୁ ମନ ହେଉଛେ ମୋର ଘାରି।
ଗୋପପୁରର ତୁଇ ଉଦିଆ ଜହ୍ନ କାହିଁ ଗଲୁ ଛାଡ଼ି କରି।
ଗୋପପୁର ତୁଇ ଉଦିଆ ଜହ୍ନ କାହିଁ ଗଲୁ ଛାଡ଼ି କରି।
ତୋର ଗଲା ଦିନୁ ମୌନ ବସି, ତୋର ଗଲା ଦିନୁ ମୌନ ବସି ନାଇଁ ଡାକୁଛେ କୋଇଲି ରେ। ଇ ଯେନ୍ ମୋର ରଣା ବାବୁ ଆସିଛନ୍, କିଛି ନୂଆ ନା ପାଇବେ ବେଲେ ସିନା ୟୁଟ୍ୟୁବ ନ ଛାଡ଼ବେ।
ହଁ।
ତୁମର ତ ସେଟା ନ 15 ବର୍ଷ ହେଲାନ ଚାଲିଛି।
ହଁ।
ଏ କାହାର କଥା ମାନି କହ୍ନେଇ ରେ ଗଲୁ ଆମକୁ ଭୁଲି।
କାହାର କଥା ମାନି କହ୍ନେଇ ରେ ଗଲୁ ଆମକୁ ଭୁଲି। କାହାର କଥା ମାନି କହ୍ନେଇ ରେ ଗଲୁ ଆମକୁ ଭୁଲି। କାହାର କଥା ମାନି କହ୍ନେଇ ରେ ଗଲୁ ଆମକୁ ଭୁଲି।
ରିସ୍ମି ନାଇଁ ହଦଲା, କୀର୍ତ୍ତନ କର ଯେ ଭଲ ଲାଗବା ଆଜ୍ଞା ମାନଙ୍କୁ ବି। ତମେ ଖାଲି ରିସ୍ମି ହଉଛ, ତୁଇ ନାଇଁ ଜାନିବେ, ତୁଇ ନାଇଁ ପାରବେ, ଏ ତୁଇ ପାରବେ, ମୁଇଁ ଦୁକାନ ଦେମି। ତୋର କଥା ଭାଲି ଏ କାହାର କଥା ମାନି ଏ କାହ୍ନୁ, ନେ ନଟକୁଟିଆ, କାର କଥା ମାନିକିରି ଆମକୁ ଭୁଲି ଯାଇଛୁ?
ଛାଡ଼ିକିରି ପଲେଇ ଗଲୁ।
ଗୋପୀ ମାନେ ଆର୍ କାଣା କହୁଛନ୍? ଆରେ ମନ ବୃନ୍ଦାବନ ଛିନା ପଡ଼ିଛେ ରେ, ଫିରିଆ ବୟସୀ ଧାରୀ। ରାଧିକା ଗୁରିକେ ଭୁଲି ଗଲୁ କାହ୍ନୁ, ଭାବ ବିନୋଦିଆ।
ତୁଇ କାଣା ଜାନୁ ରେ କାହ୍ନୁ, ଏ କାହାର ଭୁଲେ ପଡ଼ି। ବୋଲୋ ଭାଇ ପ୍ରେମ ସେ। ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ। ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ପୁରାଣ ମଧ୍ୟରେ ଯାହା ରହିଛି ବର୍ଣ୍ଣିତ, ଗୋଟି ଗୋଟି କରି ମୁହିଁ କହିଦେବି ସତ। ଆରେ ଭୁଲ ଥିଲେ କ୍ଷମା ଦେବ। ଆଜ୍ଞା, ବିଷୟ ଥିଲା କେନ ଯେ ତିନି ପୁର ଶ୍ରୀହୀନ ହେଇଯାଇଛେ, ମହାଲକ୍ଷ୍ମୀ ସମୁଦ୍ର ଗର୍ଭରେ ରହିଛନ୍। ତାରପରେ ହେଇଛେ କାଣା ପିଲେ? ଯେତେବେଳେ ପାପୀ ମାନଙ୍କର ଅତ୍ୟାଚାର ବଢିଗଲା, ବେଦବର ବ୍ରହ୍ମାଣ୍ଡିକେ ଗଲେ। କିଏ ଗଲା?
କିଏ?
ସର୍ବଦେବ ଗଣ ଏକତ୍ର ହେଇଛନ୍।
ହେଇଛନ୍।
ଆର୍ ଯେତେବେଳେ ବେଦବର ବ୍ରହ୍ମାଣ୍ଡିକେ ଯାଇଛନ୍, ବେଦବର ବ୍ରହ୍ମା କହିଲେ, ଇଥିର ଉପାୟ ମୋର ପାଖେ ନାଇଁନ।
ଯାଇଛନ୍। ନାଇଁନ।
ଆରେ ଚାଲ ଚାଲ ଯିବା ଆମ୍ଭେ ବିଷ୍ଣୁଙ୍କ ପାଖରେ, ଚାଲ ଚାଲ ଯିବା ଆମ୍ଭେ। ହେ ଦେବଗଣ, ଚାଲ ବିଷ୍ଣୁଙ୍କର ପାସକେ ଯିମା। ସେଇ ଗୋଲୋକ ବିହାରୀ ବିଷ୍ଣୁ ଇଥିର ସମାଧାନ କରିପାରବେ। ବିଷ୍ଣୁଙ୍କର ପାସକେ ଯେତେବେଳେ ସର୍ବ ଦେବଗଣ ଯାଇଛନ୍, ବିଷ୍ଣୁ କହିଲେ କାଣା?
କାଣା?
ଇଥିର କେବଳ ଗୋଟିଏ ଉପାୟ ଅଛି।
ଅଛି।
ସେଟା କାଣା?
କାଣା?
ଯେ ସମୁଦ୍ର ମନ୍ଥନ କର, ତାର ଫଳରେ ମହାଲକ୍ଷ୍ମୀ ବାହାରିବେ। ମହାଲକ୍ଷ୍ମୀ ବାହାରିଲେ ପଡ଼ି ଚର୍ଚିବେ, ଇ ଦେଶବାସୀକେ ଖାଇବାକେ ମିଲବା, ନହେଲେ ଏନ୍ତା ଭୋକେ ଉପାସେ ମରୁଥିବ। ତାରପରେ ହେଇଛେ କାଣା ଗୋ ପିଲେ?
କାଣା?
ଆରେ ଦେବ ଦାନବ ଏକ ହେଲେ, ହେ ଦେବ ଦାନବ ଏକ ହେଲେ, ଆରେ ସମୁଦ୍ର ମନ୍ଥନ କରିଲେ, ସମୁଦ୍ର ମନ୍ଥନ କରିଲେ। ତାରପରେ କରିଛନ୍ କାଣା? ସମୁଦ୍ର ମନ୍ଥନ କରିବେ। ଦେବ ଦାନବ ଏକ ହେଇଛନ୍ ଆର୍ ସମୁଦ୍ର ମନ୍ଥନ କରୁଛନ୍। ମନ୍ଦରଗିରିକେ ମନ୍ଦରଗିରିକେ ଖୁଆର ଦଣ୍ଡ କରିଛନ୍ ଏବଂ ବାସୁକୀକେ ତାର ରଜୁ କରିଛନ୍।
ହଁ। ହଁ। କରିଛନ୍। ହଁ। ହଁ।
ଯେ ଇ ଜାଗା ନେ ଅନେକ ପୁରାଣ ଅନେକ କଥା କହୁଛି।
ହଁ। କହୁଛି।
ଶ୍ରୀମଦ୍ ଭାଗବତରେ ଲେଖଲା ଆଜ୍ଞା, ପ୍ରଥମରେ ବିଷ ବାହାରିଛି।
ଲେଖଲା। ହଁ।
ଫେର ପଦ୍ମ ପୁରାଣରେ ଲେଖଲା, ପ୍ରଥମରେ ବାରୁଣୀ ବାହାରିଲେ।
ହଁ। ହଁ।
ଫେର ଯେନ୍ଟା କି ଶବରୀ କଥନ, ଶବରୀ କଥନରେ କାଣା ବାହାରିଛେ?
ହଁ। କାଣା?
ପ୍ରଥମରେ ପାରିଜାତ ପୁଷ୍ପ ବାହାରିଲା।
ହଁ।
ଶିବ ପୁରାଣରେ ମଧ୍ୟ ପ୍ରଥମରେ ବାହାରିଛେ ପାରିଜାତ ପୁଷ୍ପ।
ହଁ।
ପଦାର୍ଥ ବାହାରିছে ସମୁଦ୍ର ମନ୍ଥନ କାଳରେ।
କିନ୍ତୁ ମନ୍ଥନରେ ପ୍ରଥମରେ କେନ୍ଟା ବାହାରିଲା?
କେନ୍ତା?
ସବୁ ପୁରାଣ ଅଲଗା ଅଲଗା କହୁଛେ, କିନ୍ତୁ ପଦ୍ମ ପୁରାଣ କହିଲା କାଣା ବୋ ପିଲେ?